ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଗରାପୁର ଶିବାନନ୍ଦ ଆଶ୍ରମ ପରିସରରେ ବିଶ୍ୱ ମହିଳା ଦିବସ ପାଳନ। ଆଜି କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରାପୁର ଶିବାନନ୍ଦ ଆଶ୍ରମ ପରିସରରେ ଆଶ୍ରମର ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥିବାବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ଗାୟତ୍ରୀ ମହାନ୍ତି ଏବଂ ସମ୍ମାନୀୟ ଅତିଥି ଭାବେ ମିଶନ ଶକ୍ତିର ଜିଲ୍ଲା ମହିଳା ସମ୍ପାଦିକା ସ୍ୱପ୍ନା ସିଂ, କପାଳେଶ୍ୱର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗାୟତ୍ରୀ ମହାନ୍ତି, ସମାଜସେବୀ ଧରିତ୍ରୀ ନାୟକ, ଶିକ୍ଷୟିତ୍ରୀ ରୀତାଞ୍ଜଳି ନାଥ ପ୍ରମୁଖ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ବିଶ୍ୱ ମହିଳା ଦିବସ ପାଳନ ଉପଲକ୍ଷେ ନାରୀର ସ୍ୱାଧୀନତା, ମୂଲ୍ୟବୋଧ ଏବଂ ସୁରକ୍ଷା ଏବଂ ସ୍ଥାନକୁ ନେଇ ନିଜ ନିଜର ବହୁମୂଲ୍ୟବାନ ବକ୍ତବ୍ୟମାନ ପ୍ରତିପାଦନ କରିଥିଲେ। ସରକାର ଯେତେ ନାରୀ ସଶକ୍ତିକରଣ ନାମରେ ବିଭିନ୍ନ ସଚେତନାତ୍ମକ କାର୍ଯ୍ୟକ୍ରମ କଲେ ମଧ୍ୟ ଏବେ ବି କାହିଁକି କେଉଁଠି ନାରୀ ନିଜକୁ ଅସୁରକ୍ଷିତ, ଅବଳା, ଦୁର୍ବଳା ବୋଲି ମନେକରେ ବା ଭାବିନିଏ। ନାରୀ ମଙ୍ଗଳ ଗ୍ରହ ଏବଂ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ମଧ୍ୟ ପ୍ରତିଦିନ ନାରୀମାନଙ୍କୁ ନେଇ ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ କିଛି ନା କିଛି ଅଘଟଣ ଏବଂ ଦୁର୍ଘଟଣାମାନ ଘଟୁଥିବା ଦେଖିବାକୁ ମିଳୁଛି ବୋଲି ପୂର୍ବତନ ବିଧାୟିକା ତାଙ୍କ ବକ୍ତବ୍ୟରେ କହିଥିଲେ। ଆଜିର ଦିନରେ ନାରୀମାନଙ୍କ ପାଇଁ ଭାରତ ସରକାର 40% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଥିଲେ ସୁଦ୍ଧା ନାରୀଟିଏ ଦିନକୁ ଦିନ ଘର କୋଣରୁ ବାହାରି ଆଗକୁ ଆଗକୁ ବଢ଼ିବା ପାଇଁ ଏବଂ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ଥିଲେ ମଧ୍ୟ ନାରୀଟିଏ ନିଜକୁ ସୁରକ୍ଷିତ ନୁହେଁ ବୋଲି କହିବା ପଛରେ ଆମେ ସମସ୍ତେ ଦାୟୀ ବୋଲି ବିଶିଷ୍ଟ ସମାଜସେବୀ ଶ୍ରୀମତୀ ମହାନ୍ତି କହିଥିଲେ। ଏହି ଅବସରରେ ଦୀର୍ଘ 3 ଦିନ ଧରି ଆଶ୍ରମ ପରିସରରେ ମହିଳାମାନଙ୍କ ଭିତରେ ହୋଇଥିବା ଯୋଗ, ସଙ୍ଗୀତ ଆଉ ତର୍କ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ମହିଳାମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁଷ୍ପଗୁଚ୍ଛ ସହିତ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। କିଛି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯିବା ପରେ ପରେ ଉପସ୍ଥିତ ମହିଳାମାନେ ପରସ୍ପର ମଧ୍ୟରେ ପବିତ୍ର ହୋଲି ଉତ୍ସବ ମନାଇଥିଲେ। ପରସ୍ପର ମଧ୍ୟରେ ରଙ୍ଗ ଅବିର ବୋଳାବୋଳି ହେବା ସହିତ କିଛି ମୁହୂର୍ତ୍ତ ପାଇଁ ସଙ୍ଗୀତର ତାଳେ ତାଳେ ଝୁମିଥିଲେ, ନାଚିଥିଲେ ଆଉ ନୃତ୍ୟ ପରିବେଷଣ କରିଥିଲେ। ମହିଳା ଦିବସ ସଙ୍ଗେ ସଙ୍ଗେ ହୋଲିକୁ ନାଚ ଗୀତର ଆସର ମଧ୍ୟରେ ଆନନ୍ଦ ମୁଖରିତ ହୋଇ ଉଠିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ମାଳତୀ ଶତପଥୀ, କୁମୁଦିନୀ ମହାନ୍ତି, ଭାରତୀ ସିଂ, ଅନିମା ପଢ଼ିହାରୀଙ୍କ ସମେତ ଶତାଧିକ ମହିଳା ଏବଂ ଆଶ୍ରମର ନୃସିଂହ ବାବା ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ମହିଳା ଦିବସ ପାଳନ ଅବସରରେ ମଞ୍ଚାସୀନ ଅତିଥିମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କି ପ୍ରକାର ମନ୍ତବ୍ୟ ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
କ'ଣ କହିବେ, ଆଜି ବିଶ୍ୱ ମହିଳା ଦିବସ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି ମଧ୍ୟ, ଆଜି ମଧ୍ୟ ଶିବାନନ୍ଦ ଆଶ୍ରମରେ ପାଳନ କରାଯାଉଛି, କ'ଣ କହିବେ?
ଆଶ୍ରମରେ, ଶିବାନନ୍ଦ ଆଶ୍ରମରେ ମହିଳା ଦିବସର ଯେଉଁ ପାଳନ କରାଯାଉଛି, ସେଥିପ୍ରତି ମାଆଙ୍କର ଯେଉଁ ବାର୍ତ୍ତାଟି ଗଲା, ସେଇଟା ସମସ୍ତଙ୍କ ପାଇଁକି ଅନେକ କିଛି। ତା ଛଡ଼ା ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି ଯେ ନାରୀଙ୍କର ପ୍ରତ୍ୟେକ ଦିନ ହେଉଛି ମହିଳା ଦିବସ। କାରଣ ମହିଳାମାନେ ଘରର ପ୍ରତ୍ୟେକ କାର୍ଯ୍ୟକୁ ନେଇ ଆଜି ବିଶ୍ୱରେ ମଧ୍ୟ ଦେଖାଯାଇଛି, ବାହାରେ ଚାକିରି ଏବଂ ପିଲାକୁ ମଣିଷ କରିବାରେ ସବୁ ଦିଗରେ ସେମାନେ ଆଗେଇ ଯାଉଛନ୍ତି।
ତେବେ ବର୍ତ୍ତମାନ ଯେଉଁ ବିଶ୍ୱ ମହିଳା ଦିବସରେ ମହିଳାମାନଙ୍କ ପାଇଁ ଆଧ୍ୟାତ୍ମିକତା ଓ ଆଜିର ଆଧୁନିକତା ଏବଂ ସ୍ୱାଧୀନତା, ୟାକୁ କେମିତି ଦେଖୁଛନ୍ତି?
ସ୍ୱାଧୀନତା, ମହିଳାମାନେ ସ୍ୱାଧୀନତା ବହୁତ କିଛି ପାଇଯାଇଛନ୍ତି, କିନ୍ତୁ ତାକୁ ମାର୍ଜିତ ଭାବରେ ତାକୁ ଗ୍ରହଣ କରିବା କଥା ଏବଂ ସମାଜରେ ତାକୁ ତାର ରିଫ୍ଲେକ୍ସନ୍ ଆସିବା।
ଆଧ୍ୟାତ୍ମିକତାକୁ ଆଧୁନିକତା ଭିତରେ
ଆଧ୍ୟାତ୍ମିକତାଟାକୁ ମହିଳାମାନଙ୍କ ଭିତରେ ଆଜିକାଲି ବହୁତ କମ୍ ଦେଖାଯାଉଛି, ଯାହା ପାଇଁ କି ଆଜି ନାରୀଙ୍କର ଏତେ ନିର୍ଯାତନା, ଏତେ ସବୁ ଅଘଟଣ ଘଟିବାରେ ହେଉଛି। ଯଦି ପ୍ରତ୍ୟେକ ନାରୀଙ୍କ ଭିତରେ ଛୋଟବେଳୁ ଯଦି ଆଧ୍ୟାତ୍ମିକ ଭାବନାଟା ତାଙ୍କ ଭିତରେ ଜାଗୃତ କରାଯାଇପାରେ ଏବଂ ସେଇ ଜାଗୃତଟାକୁ କେବଳ ଗୋଟେ ମା ହିଁ ନାରୀର ଯେଉଁ ଅନ୍ୟ ଏକ ରୂପ ତାକୁ ହିଁ ଦେଇପାରିବ। ଯଦି ସେଇ ଜିନିଷଟି ପ୍ରତ୍ୟେକ ମାତୃମାନେ ତାଙ୍କ ପିଲାମାନଙ୍କ ପ୍ରତି ଯଦି ସେ ଆଧ୍ୟାତ୍ମିକତାକୁ ଛୋଟବେଳୁ ତାଙ୍କ ଭିତରେ ଯଦି ଆଣିବେ, ଯେଉଁଟା ହେଉଛି କି ଆମ ଭାରତବର୍ଷର ସଂସ୍କୃତି, ଏବଂ ସେଇ ଜିନିଷଟା ଯଦି ସେ ତାଙ୍କ ଭିତରେ ଆସିବ, ତେବେ ସେମାନେ ଆଗକୁ ବହୁତ ସୁରକ୍ଷିତ ଭାବରେ ଆଗେଇ ଯାଇପାରିବେ ପ୍ରତ୍ୟେକ ନାରୀ।
ଆଜି ବିଶ୍ୱ ମହିଳା ଦିବସ ଅଛି, ସଭା ଆୟୋଜନ
ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ।
ମହିଳା ଦିବସ ଉପଲକ୍ଷେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଏବଂ ଆହୁରି ଗୋଟେ ଘଟଣା ଆଜି ବି ଘଟିତ ହେଉଛି, ସେ ହେଉଛି ହୋଲି ଉତ୍ସବ। ଏଇଟା ବି ଆମର ଗୋଟେ ସାମାଜିକ ପରମ୍ପରାର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ତେଣୁ ଆଜି ହୋଲି ଉତ୍ସବ ଉପଲକ୍ଷେ ମଧ୍ୟ ସମସ୍ତଙ୍କୁ ମୋର ଅଭିନନ୍ଦନ। ମହିଳା ଦିବସରେ ଆଜି ନିଶ୍ଚିତ ଭାବରେ ମହିଳାମାନଙ୍କର ବିଷୟରେ ହିଁ ଆଲୋଚନା ହେଉଛି। ସବୁଠାରେ ମହିଳା ଦିବସ ପାଳନ କରାହେଉଛି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ। ଏବଂ ଆଜି ଦିନ ବହୁତ ଗର୍ବର ଦିନ, ଗୌରବର ଦିନ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ଯେଉଁ କ୍ଷମତା ରହିଛି, ଯେଉଁ ଯୋଗ୍ୟତା ରହିଛି, ତାକୁ ସମାଜ ସ୍ୱୀକୃତି ଦେଉ। ଏବେ ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ଆସିଲେଣି। ତାଙ୍କ ଘରର ଯେଉଁ ଏରୁଣ୍ଡି ବନ୍ଧକୁ ଅତିକ୍ରମ କରି ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ ସେବା କ୍ଷେତ୍ରରେ ହେଉ ବା ଟେକ୍ନିକାଲ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେମାନେ ଆଗକୁ ବାହାରିଛନ୍ତି ଏବଂ ନିଜେ କେମିତି ସଶକ୍ତ ହେବେ, ନିଜର ଗୋଡ଼ କେମିତି ସୁଦୃଢ଼ କରିବେ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ବିଶେଷ କରି ଗ୍ରାମୀଣ ସ୍ତରରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ମଧ୍ୟ ବହୁତ ବର୍ତ୍ତମାନ ଆତ୍ମନିର୍ଭରଶୀଳତା ତାଙ୍କ ଭିତରେ ବୃଦ୍ଧି ପାଇଛି, ସରକାରଙ୍କର ପ୍ରୋତ୍ସାହନ ରହୁଛି। ଏବଂ ସମାଜକୁ ମୋର ମଧ୍ୟ ଏତିକି ଆଜି ନିବେଦନ ରହିବ ଯେ ସମାଜର ମାନସିକତା ମହିଳାମାନଙ୍କ ପ୍ରତି ପରିବର୍ତ୍ତିତ ହେଉ, ତାଙ୍କ ଭିତରେ ଯେଉଁ କ୍ଷମତା ଅଛି ତାକୁ ସେମାନେ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ସମାଜ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ଆଗକୁ ଯାଇପାରିବ।
କହିବେ, ଆଜି ବିଶ୍ଵ ମହିଳା ଦିବସ ଅଛି, ଉପଲକ୍ଷେ ଆପଣଙ୍କର ସଭାର ଆୟୋଜନ କରାଯାଇଛି, କ'ଣ କହିବେ?
ବିଶ୍ଵ ମହିଳା ଦିବସରେ ମହିଳାମାନଙ୍କର ଉନ୍ନତି, ସର୍ବାଙ୍ଗ ଉନ୍ନତି, ସ୍ୱାଧୀନତାରେ ଆଧ୍ୟାତ୍ମିକତା, ଏଇ ଭାବନା ଆସିଲା ମନରେ। ନାରୀ ସ୍ୱାଧୀନତା ପାଉ, କିନ୍ତୁ ତା ଭିତରେ ଆଧ୍ୟାତ୍ମିକତା ଆସୁ। ବିନା ଆଧ୍ୟାତ୍ମିକତାରେ ଜୀବନ ପୂର୍ଣ୍ଣାଙ୍ଗ ନୁହେଁ। ଆଉ ଯେଉଁଠି ଆଧ୍ୟାତ୍ମିକତା ନାହିଁ, ସେଠି ସବୁପ୍ରକାର ବିପଦ, ଅସୁବିଧା, ଅଘଟଣ, ସବୁପ୍ରକାର ଅସନ୍ତୋଷ, ସବୁପ୍ରକାର ଯାହା କିଛି ବିପଦ ହିଁ ଦେଖାଯାଇଥାଏ। ଆଧ୍ୟାତ୍ମିକତା ରହିଲେ ସବୁପ୍ରକାର ସମସ୍ୟାର ସମାଧାନ ହେଇଥାଏ। ଏ ଆଧ୍ୟାତ୍ମିକ ଦେଶ ପବିତ୍ର ଭାରତ ଭୂମି, ଏ ମାତୃଭୂମି ଏବଂ ଆମର ଦେବଭୂମି ଭାରତ ବୋଲି କୁହାଯାଏ। ତେଣୁ ମା' ଯେତେ ଶୃଙ୍ଖଳିତ ହେବେ, ସେତେ ସମାଜ ସୁନ୍ଦର ହେବ, ଶୃଙ୍ଖଳିତ ହେବ। ଆଉ ସେମାନେ ସନ୍ତାନର ଜନନୀ, ସେମାନେ ଉତ୍ତମ ସନ୍ତାନ ସୃଷ୍ଟି କରିବେ, ଆଗାମୀ ଭବିଷ୍ୟତ ସେମାନେ ହିଁ ଦେଇପାରିବେ। ତେଣୁ ମା' ମାନେ ଯେତେ ଶୃଙ୍ଖଳିତ ହେବେ, ସମାଜ ସେତେ ଶୃଙ୍ଖଳିତ ହେବ। ଆଜିର ଏଇ ମହିଳା ଦିବସରେ ପ୍ରତ୍ୟେକ ମାଆମାନଙ୍କୁ ଆମେ ଏତିକି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ମାଆମାନେ ସ୍ୱାଧୀନତା ହୁଅନ୍ତୁ, କିନ୍ତୁ ଆଧ୍ୟାତ୍ମିକତା ଭିତରେ ଆସୁ, ଶୃଙ୍ଖଳିତ ହୁଅନ୍ତୁ, ମାର୍ଜିତ ହୁଅନ୍ତୁ, ଭଦ୍ର, ଯାହାକୁ ମଣିଷ ପଣିଆ, ମାତୃଜାତି ଜାଗ୍ରତ ହେବେ, ସେମାନେ ସମାଜ ହିଁ ପରିବର୍ତ୍ତନ ହେଇଯିବ। ସମସ୍ତ ପରିବାର, ବ୍ୟକ୍ତି, ସମାଜ, ଦେଶ ସବୁ ହିଁ ସୁଧୁରିଯିବ।
ପରେ।
ନାଚ ନାଚ।